ବିଦେଶରୁ ଭାରତକୁ ଆସୁନାହିଁ ପୁଞ୍ଜି। କେନ୍ଦ୍ରର ବିଜେପି ସରକାର ସମୟରେ ଏଫ୍ଡିଆଇ ପ୍ରବାହରେ 16% ହ୍ରାସ ଘଟିଛି। ଦେଶରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶ ଜରିଆରେ ଦ୍ରୁତ ଶିଳ୍ପାୟନ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିଲେ। ହେଲେ ଏଫ୍ଡିଆଇ ପ୍ରବାହରେ 16% ହ୍ରାସ ଘଟିବା ଫଳରେ କେନ୍ଦ୍ର ସରକାରଙ୍କୁ ଶକ୍ତ ଝଟକା ଲାଗିଛି। ବିଗତ ଏକ ଦଶନ୍ଧି ମଧ୍ୟରେ ଏହା ଏକ ବୃହତ ଏଫ୍ଡିଆଇ ହ୍ରାସ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଷ୍ଟେଟ୍ ଅଫ୍ ଇକୋନୋମିକ୍ ଶୀର୍ଷକ ଏକ ରିପୋର୍ଟରେ ଏହା ପ୍ରକାଶ ପାଇଛି। ଏହି ରିପୋର୍ଟରେ କୁହାଯାଇଛି, 2021-22 ଆର୍ଥିକ ବର୍ଷରେ ଏଫ୍ଡିଆଇ ପ୍ରବାହ 84.8 ବିଲିୟନ ଡଲାର ରହିଥିଲା। 2022-23 ଆର୍ଥିକ ବର୍ଷରେ ଏଫ୍ଡିଆଇ ପ୍ରବାହ 16.3% ହ୍ରାସ ଘଟି 71 ବିଲିୟନ ଡଲାରରେ ପହଞ୍ଚିଛି। ଭାରତକୁ ଏଫ୍ଡିଆଇ ହ୍ରାସ ଫଳରେ ଶିଳ୍ପାୟନ ହ୍ରାସ ପାଇଛି। ଜି-20 ମାଧ୍ୟମରେ ଭାରତ ଅଧିକ ପୁଞ୍ଜିନିବେଶ କରିବାକୁ ଲକ୍ଷ୍ୟ ରଖିଛି। ଅର୍ଥନୀତି ବିଶାରଦ କହିଛନ୍ତି, ଭାରତ ଉତ୍ପାଦନ କ୍ଷେତ୍ରରେ ଅଧିକ ବିଦେଶୀ ପୁଞ୍ଜି ନିବେଶକୁ ଆକର୍ଷିତ କରିବା ଉଚିତ। ବିଶେଷ କରି ଉତ୍ପାଦନ, କମ୍ପ୍ୟୁଟର ସେବା ଏବଂ ଯୋଗାଯୋଗ କ୍ଷେତ୍ରରେ ବିଦେଶୀ ପୁଞ୍ଜି ନିବେଶ ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।